ସମୀର, ସମ୍ବଲପୁରରେ ମୋଟାମୋଟି ବନ୍ଦର ଚିତ୍ର କେମିତି ଦେଖୁଛନ୍ତି? ଦୋକାନଘାଟ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ବନ୍ଦର ଚିତ୍ର ଆଉ ପ୍ରଭାବ?
ସୁଶ୍ରୀ, ଦେଖନ୍ତୁ, ସମ୍ବଲପୁରରେ ଏପର୍ଯ୍ୟନ୍ତ ବନ୍ଦ ହେଇନି, ଅର୍ଥାତ୍ ଗାଡ଼ି ମଟର ଚାଲୁଛି, କିନ୍ତୁ ବର୍ତ୍ତମାନ ସମୟ 9ଟା 19, ଆରମ୍ଭ ହୋଇଛି ଧର୍ମଘଟ। ସିଧା ଚିତ୍ର ଦେଖିବା, ଏ ଚିତ୍ର ହେଉଛି ସମ୍ବଲପୁର ସହରର ଭିଏସ୍ଏସ୍ ମାର୍ଗର ଚିତ୍ର, ଯେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ବିରୋଧ କରି ଦର ବୃଦ୍ଧି କଥା କୁହନ୍ତୁ କିମ୍ବା ଶ୍ରମିକ ଯେଉଁ ରହିଛି, ଶ୍ରମ କୋଟା ବାତିଲ, ଚାଷୀ ସମସ୍ୟା, ଅନେକ ଯେଉଁ ସମସ୍ୟା ରହିଛି ତାକୁ ଆଖି ଆଗରେ ରଖି ଆଜି ଗଢ଼ିଛନ୍ତି ଶ୍ରମିକ ନେତା। ଆଜ୍ଞା, କାଣା କହିବେ, କାଣା ହେଲା?
ଆଜି ଯେନ୍ ଦରଦାମ ବୃଦ୍ଧି ବଢ଼ିছে, ପେଟ୍ରୋଲ ଦର ବୃଦ୍ଧି ମନ ଇଚ୍ଛା କେନ୍ଦ୍ର ସରକାର ବୃଦ୍ଧି କରୁଛନ୍। ଯେନ୍ କରୋନା ଟାଇମ୍ରେ ଲୋକମାନକେ ଯେନ୍ 7500 ଟଙ୍କାର ଦାବି କରାହେଇଥିଲା, ତାକୁ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। 26,000 ଟଙ୍କାର ଯେଉଁ ମିନିମମ୍ ୱେଜେସ୍ ଆମେ ଦାବି କରିଥିଲୁ ସମସ୍ତଙ୍କୁ ମିଳିବା ପାଇଁ, ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ ତାକୁ ପ୍ରତ୍ୟାହାର କରିବା ପାଇଁ, ଶ୍ରମ କୋଡ୍ ଯେଉଁ କରିଛନ୍ତି ଆଉ ଶ୍ରମ ବିଲ୍, ଶ୍ରମ ଆଇନକୁ ପରିବର୍ତ୍ତନ ତାକୁ ବାତିଲ କରିବା ପାଇଁ ଆମେ କହୁଛୁ। ତେଣୁ ବିଭିନ୍ନ କୃଷକମାନଙ୍କର ଦାବି, ସମସ୍ତଙ୍କ ଦାବି ନେଇ ଆମେ ଆଗକୁ ବଢ଼ିଛୁ। ବିଶେଷ କରି ଯେଉଁ ଦରଦାମ ବୃଦ୍ଧି ବିଷୟରେ କେନ୍ଦ୍ର ସରକାରଙ୍କର ଏ ଯେଉଁ ଚାଲିଛି ମନମୁଖୀ ଶ୍ରମିକ ବିରୁଦ୍ଧରେ, ତା ଭିତରେ ଆମର ବ୍ୟାପକ ଲଢ଼େଇ।
ଆପଣ ଶୁଣୁଥିଲେ ସମସ୍ତଙ୍କର ଭିତରେ ଗୋଟେ ଦାବି। ମ୍ୟାଡ଼ାମ୍, ଆପଣ ବାହାରିଲେ କ'ଣ କ'ଣ ଆଜି ବନ୍ଦ ରହିବ?
ଆଜି ଦୋକାନ ବଜାର ସବୁ ବନ୍ଦ ରହିବ। ଆମର ସମ୍ବଲପୁର ଜିଲ୍ଲାରେ ଆମେ ସେଇଟା ନିଷ୍ପତ୍ତି କରିଛୁ ଯେ ଦୋକାନ ବଜାର ସବୁ ବନ୍ଦ ରହିବ, ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ବନ୍ଦ ରହିବ ଏବଂ ଯେଉଁ ଶ୍ରମିକମାନଙ୍କର କାମ ମଧ୍ୟ ବନ୍ଦ ରହିବ। ଏ ନିଷ୍ପତ୍ତିକୁ ନେଇକରି ଆଜି ଧର୍ମଘଟ ହେଇଛି।
ଆଜ୍ଞା, ଆପଣ କ'ଣ କହିବେ, ଆପଣଙ୍କର ଦାବି କେନ୍ଦ୍ର ସରକାର ଶୁଣିବେ?
ନିଶ୍ଚିତ ଶୁଣିବେ। ଆମର ଏ ଦାବି ବର୍ତ୍ତମାନ ଏ ଶ୍ରମିକ ଶୋଷଣ ନୀତି ମାରଣା ବିରୁଦ୍ଧରେ ଆମର ଏ ଆନ୍ଦୋଳନ ଚାଲୁ ରହିବ। ଶ୍ରମ କୋଡ଼କୁ ବାତିଲ କରିବା ଆମର ଦାବି ଏବଂ ମାସକୁ ସର୍ବନିମ୍ନ 26,000 ଟଙ୍କା ପ୍ରଦାନ କରିବା ଆମର ଦାବି, ସମାନ କାମକୁ ସମାନ ଦରମା ଆମର ଦାବି ଇତ୍ୟାଦି ସବୁ ଅଧିକାର ନେଇ ଏ ରାଜରାସ୍ତାକୁ ଆମେ ଲଢ଼େଇ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଆମର ସାବ୍ୟସ୍ତ ନ ହେଇଛି, ସଫଳ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ। ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ଚେତେଇ ଦେଉଛୁ, ଏ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ଦାବି ସଫଳ ହେଇନି ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ଆପଣ ଶୁଣୁଥିଲେ ପୁରା ପ୍ରତିକ୍ରିୟା। ସମ୍ବଲପୁର ଚିତ୍ର ଆଉ ଥରେ ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଗାଡ଼ି ମଟର ଚଳାଚଳ କରୁଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ଟ୍ରେଡ୍ ୟୁନିୟନ ବାହାରିଛନ୍ତି ଯେ ଦୋକାନ ବଜାର ବନ୍ଦ କରିବେ, ଗାଡ଼ି ମଟର ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ। ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଲୋକ ମାରଣା ନୀତିର ଅଭିଯୋଗ ଆଣୁଛି ବିଭିନ୍ନ ଶ୍ରମିକ ସଂଗଠନ, କିନ୍ତୁ ଦେଖିବାକୁ ବାକି ରହିଲା ଯେ ସମ୍ବଲପୁରରେ ପ୍ରଭାବ କିଭଳି ଭାବେ ରହୁଛି ଏବଂ କେତେ ମାତ୍ରାରେ ପୁରା ପ୍ରଭାବ ପଡ଼ୁଛି ସମ୍ବଲପୁର ସହରରେ। ସୁଶ୍ରୀ।
ନିହାତି ସମ୍ବଲପୁର ସହରରେ ଏହାର ପ୍ରଭାବ ପଡ଼ିଛି ଏବଂ ସମ୍ବଲପୁରର ଚିତ୍ର ଆପଣଙ୍କୁ ଦେଖାଉଥିଲେ।